ଯେତେବେଳେ ଅବଷ୍ଟ୍ରକ୍ସନ୍ ଆସେ, କ'ଣ କ'ଣ ଲକ୍ଷଣ ହେବ ସେଗୁଡ଼ା ଜାଣିବା ଉଚିତ। ଲକ୍ଷଣ ୟୁଜୁଆଲି ହୁଏ ଆମ ଫାର୍ଷ୍ଟ ଛାତିରେ କଷ୍ଟ ହେବା, ବାଁ ପାଖରେ କଷ୍ଟ ହେବା, ଧଇଁସଇଁ ଲାଗିବା, ରେଷ୍ଟଲେସ୍ ଲାଗିବା। ବେଳେବେଳେ ପେନ୍ଟା ଆମର ବାଁ କାନ୍ଧକୁ ଯାଏ ଏବଂ ବାଁ ହାତକୁ ବି ରେଡ଼ିଏଟ୍ କରିଥାଏ ଏବଂ ପିଠି ପଟକୁ ଯାଏ। ବେଳେବେଳେ ରେୟାରଲି ଦାନ୍ତରେ ବି ଟୁଥେକ୍ ହିସାବରେ ବି ପ୍ରେଜେଣ୍ଟ କରେ, ଚିନ୍ରେ ବି ହୁଏ ଏବଂ ଏକ୍ସେସିଭ୍ ଝାଳ ବୋହିବା ଏବଂ ଚାଲିଲା ବେଳେ ଧଇଁସଇଁ ଲାଗିବା, ଏସବୁ ସିମ୍ପଟମ୍ ହେଲେ ଆମେ ହାର୍ଟର କିଛି ପ୍ରୋବ୍ଲେମ୍ ହେଉଛି ଭାବିବା ଉଚିତ। ଏହା ପୁଣି ତିନି ପ୍ରକାର ଥାଏ। ଗୋଟେ ହେଉଛି କ୍ରନିକ୍ ଷ୍ଟେବଲ୍ ଆଞ୍ଜାଇନା, ଆଉ ଗୋଟେ ହେଉଛି ଅନଷ୍ଟେବଲ୍ ଆଞ୍ଜାଇନା ଏବଂ ଆକ୍ୟୁଟ୍ ମାୟୋକାର୍ଡ଼ିଆଲ୍ ଇନଫାର୍କସନ୍, ଯେଉଁଟାକି heart attack. Chronic stable angina କ'ଣ? ବହୁତ ସମୟରେ ଦେଖିବେ ଆପଣ ଚାଲିଲା ବେଳେ ଟିକେ ଧଇଁସଇଁ ଲାଗିବ କିମ୍ବା ଛାତିରେ ଗୋଟେ କଷ୍ଟ ହେବ, କିଛି ଗୋଟେ ଜଳିଲା ଭଳିଆ ଲାଗିବ, ଭିଡ଼ିଲା ଭଳିଆ ଲାଗିବ ଏବଂ ଆପଣ ଟିକେ ଅଟକି ଗଲେ ସେ ସିମ୍ପଟମ୍ଟା ଡିସାପିୟର କରିଯିବ। ସେଇଟା ହେଉଛି କ୍ରୋନିକ୍ ଷ୍ଟେବଲ୍ ଆଞ୍ଜାଇନା। ଆଉ ଗୋଟେ ହେଉଛି ଅନଷ୍ଟେବଲ୍ ଆଞ୍ଜାଇନା। ଆପଣ ଘରେ ବସିଛନ୍ତି, ହଠାତ୍ ଆପଣ ଛାତି ଭିତରେ ବହୁତ ଜୋରେ ଯନ୍ତ୍ରଣା ହେଲା, ଝାଳ ଫାଳ ବୋହିଲା, ତାପରେ ଠିକ୍ ହେଇଗଲା। ଏଇଟା ହେଉଛି ଅନଷ୍ଟେବଲ୍ ଆଞ୍ଜାଇନା। କ୍ରୋନିକ୍ ଷ୍ଟେବଲ୍ ଏଇଥିପାଇଁ କୁହାଯାଏ, ଯେତେବେଳେ ଆପଣ କାମ କରୁଛନ୍ତି କିମ୍ବା ଚାଲୁଛନ୍ତି, ପାହାଚ ଚଢ଼ୁଛନ୍ତି, କିଛି ଏକ୍ସରସାଇଜ୍ କରୁଛନ୍ତି, କିଛି ଏକ୍ଜର୍ସନ୍ ହେଉଛି, ସେତେବେଳେ ହେବ। ତେଣୁ ଏଇଟା ଗୋଟେ ଷ୍ଟେବଲ୍ ସିମ୍ପଟମ୍। ଅନଷ୍ଟେବଲ୍ ହେଉଛି ଆପଣ ବସିଛନ୍ତି, ଶୋଇଛନ୍ତି, ଖାଇଲା ସମୟ ପରେ ବି ହେଉଛି, ଏଇଟା ଗୋଟେ ଅନଷ୍ଟେବଲ୍ ଆଞ୍ଜାଇନା। କିନ୍ତୁ ଏଇଟା ସେଲ୍ଫ ଲିମିଟିଂ, ମାନେ କିଛି ସମୟ ପରେ କମିଯିବ। ତା ସବୁଠୁ ସିଭିୟର ଫର୍ମଟା ହେଉଛି ଆକ୍ୟୁଟ୍ ମାୟୋକାର୍ଡ଼ିଆଲ୍ ଇନଫାର୍କସନ୍, ଯେଉଁଟାକୁ ଆମେ ହାର୍ଟ ଆଟାକ୍ କହୁ, ଯେଉଁଥିରେ କି ଆପଣ କିଛି ବି ଶୋଇଥିଲା ବେଳେ, କିଛି କାମ କଲାବେଳେ ମାସିଭ୍ ଆଟାକ୍ ହେବ, ମାନେ ବହୁତ ଜୋରେ ପେନ୍ ହେବ, ଛାତି ଭିତରେ ଅସହ୍ୟ ଯନ୍ତ୍ରଣା ହେବ, ଧଇଁସଇଁ ଲାଗିବ, ଆପଣ ଏସିରେ ବସିକି ବି ବହୁତ ଝାଳ ବୋହିବ ଏବଂ ଆପଣଙ୍କୁ ରେଷ୍ଟଲେସ୍ ଲାଗିବ, ଘର ଭିତରେ ଏପଟ ସେପଟ ଚାଲିବାକୁ ଇଚ୍ଛା ହେବ ଏବଂ ଏଇଟା କମିବ ନାହିଁ। ଏଇଟାକୁ ଆକ୍ୟୁଟ୍ ମାୟୋକାର୍ଡ଼ିଆଲ୍ ଇନଫାର୍କସନ୍ କହନ୍ତି। ଯେଉଁ ଲକ୍ଷଣ ଗୁଡ଼ିକ ମୁଁ କହିଲି, ଯେଉଁଟାକି ଆପଣଙ୍କ ହାର୍ଟର ସିମ୍ପଟମ୍ ଅଛି, ଯେମିତିକି ଆପଣ କ୍ରୋନିକ୍ ଷ୍ଟେବଲ୍ ଆଞ୍ଜାଇନା ଫାର୍ଷ୍ଟ ହେଲା, ଆପଣ ଚାଲିଲା ବେଳେ ଲକ୍ଷଣ ଫିଲ୍ କରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ମାନେ ନିକଟସ୍ଥ ମେଡ଼ିସିନ ଡାକ୍ତରଙ୍କୁ ଫାର୍ଷ୍ଟ କିମ୍ବା କାର୍ଡ଼ିଓଲୋଜିଷ୍ଟ, ଯେଉଁ ହୃଦରୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କର ଏକ୍ସପର୍ଟ ଓପିନିଅନ୍ ନିଅନ୍ତୁ, ନିଜକୁ ଚେକଅପ୍ କରାନ୍ତୁ। ଯଦି ଆପଣଙ୍କର ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି କିମ୍ବା ଆପଣ ସ୍ମୋକିଂ କରୁଛନ୍ତି, ଏସବୁ ତ ଅଛି ଏବଂ ସେଇ ସିମ୍ପଟମ୍ ଗୁଡ଼ିକ ନଥିଲେ ବି ପ୍ରତି 6 ମାସରେ ନିଜର ସବୁ ପ୍ରକାର ଚେକଅପ୍ କରାଇବା କଥା, ଯେମିତିକି ECG ହେଲା, ଆପଣଙ୍କର ଏକ୍ସରେ ହେଲା, ଲିପିଡ଼ ପ୍ରୋଫାଇଲ୍ ହେଲା, ବ୍ଲଡ଼ ସୁଗର ହେଲା, ଏଇଗୁଡ଼ିକ ଚେକଅପ୍ କରନ୍ତୁ। ବାକି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ସ୍ମୋକିଂ ଅଛି ପ୍ଲସ୍ ଏଇ ସିମ୍ପଟମ୍ ଗୁଡ଼ିକ ଅଛି, ତାହେଲେ ଆପଣ ନିହାତି ଚେକଅପ୍ କରିବା ଉଚିତ। ତ କ୍ରନିକ୍ ଷ୍ଟେବଲ୍ ଆଞ୍ଜାଇନା ହେଉ, ଅନଷ୍ଟେବଲ୍ ଆଞ୍ଜାଇନା ହେଉ, ଆପଣ ଯେଉଁଥିରେ କି ବହୁତ ସିରିୟସ୍ ହେଉନାହାନ୍ତି, କିନ୍ତୁ ଆପଣ ନିହାତି ଇଗ୍ନୋର କରନ୍ତୁ ନାହିଁ ଏବଂ ହସ୍ପିଟାଲକୁ ଯାଇକି ନିଜ ଚେକଅପ୍ କରାନ୍ତୁ। ୟୁଜୁଆଲି ଏଗୁଡ଼ିକ ଟ୍ରିଟମେଣ୍ଟ କେମିତି, ମାନେ କେମିତି ଡାଇଗ୍ନୋସିସ୍ କରାଯାଏ? ଫାର୍ଷ୍ଟ ଡାଇଗ୍ନୋସିସ୍ ହେଉଛି ECG କରାଯାଏ। ୟୁଜୁଆଲି କ୍ରନିକ୍ ଷ୍ଟେବଲ୍ ଆଞ୍ଜାଇନାରେ ECGରେ କୌଣସି ଫାଇଣ୍ଡିଙ୍ଗ ଆସେନି। ECGରେ କେତେବେଳେ ଫାଇଣ୍ଡିଙ୍ଗ ଆସେ? ଯେତେବେଳେ ଆପଣଙ୍କ ହାର୍ଟ ମସଲ୍ ବ୍ଲଡ଼ ନ ପାଇକି ଡ୍ୟାମେଜ୍ ହୁଏ, ସେତେବେଳେ ECGରେ ଚେଞ୍ଜେସ୍ ଆସେ। ତ ଯଦି ଚେଞ୍ଜେସ୍ ନ ଆସେ କ'ଣ କରାଯାଏ? ତ ଆମକୁ ଟ୍ରେଡ଼ମିଲ୍ କରିବାକୁ ପଡ଼ିବ, ଯେଉଁ ଟ୍ରେଡ଼ମିଲ୍ ଟେଷ୍ଟ କରାଯାଏ। ଫାର୍ଷ୍ଟ ECG, ତାପରେ ଟ୍ରେଡ଼ମିଲ୍। ଟ୍ରେଡ଼ମିଲ୍ର କାମ ହେଉଛି, ଆପଣ ଟ୍ରେଡ଼ମିଲ୍ରେ ଚାଲିଲା ବେଳେ ECG ଗୁଡ଼ିକ, ଲିଡ୍ ଗୁଡ଼ିକ ଛାତିରେ ଲଗାଯାଇଥାଏ ଏବଂ ସେଇ ଚାଲିବା ସମୟରେ ଯେଉଁ ଚେଞ୍ଜେସ୍ ଆସେ, କାରଣ ଆପଣ ସେତେବେଳେ ଏକ୍ସରସାଇଜ୍ କରୁଛନ୍ତି, ୱାକ୍ କରୁଛନ୍ତି, ହାର୍ଟ ଉପରେ ପ୍ରେସର ଆସୁଛି, ସେଇ ସମୟରେ ECG changes ଆସେ, ଯେଉଁଟାକି ଟ୍ରେଡ଼ମିଲ୍ ପଜିଟିଭ୍ କହନ୍ତି। ଟ୍ରେଡ଼ମିଲ୍ ପଜିଟିଭ୍ ହେଲା ପରେ ଆମକୁ କରୋନାରୀ ଆଞ୍ଜିଓଗ୍ରାମ ବୋଲି ଆଉ ଗୋଟେ ଟେଷ୍ଟ ଅଛି। କରୋନାରୀ ଆଞ୍ଜିଓଗ୍ରାମରେ କ'ଣ କରାହୁଏ? ସେଥିରେ ଆପଣଙ୍କର ହାତର ରେଡ଼ିଆଲ୍ ଆର୍ଟରୀ ହେଉ କିମ୍ବା ଜଙ୍ଘ କନ୍ଧିରେ ଯେଉଁ ଫିମୋରାଲ୍ ଆର୍ଟରୀ ଥାଏ, ତା ଦେହରେ ଡାଇ ଦିଆଯାଇଥାଏ। ଡାଇ ଦେଇକି ତାକୁ ଗୋଟେ ସ୍କ୍ରିନ୍ ଦେହରେ ଫ୍ଲୋରୋସ୍କୋପିରେ ଦେଖାଯାଏ। ତ ସେଥିରେ କରୋନାରୀ ଆର୍ଟରୀ ଦେଇକି ଯେତେବେଳେ ଡାଇ ପାସ୍ କରେ, ସପୋଜ୍ ଗୋଟେ ଏରିଆ ବ୍ଲକ୍ ଅଛି, ତ ସେ ଏରିଆ ଦେଇ ଡାଇ ଯିବ ନାହିଁ, ତେଣୁ ସେଠି ଆପଣଙ୍କୁ ନାରୋଇଂ ଦେଖାଯିବ। ସେଇଟା ଆପଣଙ୍କର କରୋନାରୀ ଆଞ୍ଜିଓ ବୋଲି ଆମେ କହୁ। ୟା ପରେ ବ୍ଲକେଜ୍ ଯେତେବେଳେ ବାହାରେ, ସେଇସବୁ ଜାଗାରେ ଆମେ ବାଇପାସ୍ କରିଥାଉ। ୟୁଜୁଆଲି ଗୋଟେ ଆର୍ଟରୀରେ ବ୍ଲକେଜ୍ ଥିବ କିମ୍ବା ଦୁଇଟା ଆର୍ଟରୀରେ ବ୍ଲକେଜ୍ ଥିବ, ଲୋକାଲାଇଜ୍ ବ୍ଲକେଜ୍ ଥିବ ଗୋଟେ ଜାଗାରେ, ତ ସେସବୁ ଜାଗାରେ ଷ୍ଟେଣ୍ଟିଂ କରାଯାଏ। କିନ୍ତୁ ୟାଠୁ ଯଦି ଡିଫ୍ୟୁଜ୍ ପୁରା ରକ୍ତନଳୀଟାରେ ନାରୋଇଂ ଅଛି, କ୍ୟାଲସିଫିକେସନ୍ ଅଛି, ତାହେଲେ ବାଇପାସ୍ କରାଯାଏ। ହୃଦୟ ରିସ୍କ ଫ୍ୟାକ୍ଟର ଗୁଡ଼ିକ ଆଜିକାଲି ମାନେ ଆପଣମାନେ ଆଗରୁ ଭାବୁଥିବେ ଯେ ହାର୍ଟର ଯେଉଁ ରୋଗଟା ଥିଲା, ଗୋଟେ ବୟସ୍କ ଲୋକଙ୍କ ରୋଗ ଥିଲା, 60 ବର୍ଷ ପରେ ହେଉଥିଲା। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଆଜିକାଲି ସେଇଟା ବହୁତ ୟଙ୍ଗ ଏଜ୍ରେ ହେଉଛି ଏବଂ ୟଙ୍ଗ ଏଜ୍ରେ ଏହାର ଆଉଟକମ୍ ବହୁତ ଖରାପ। ଆପଣମାନେ ଶୁଣିଥିବେ, ବହୁତ ଲୋକ ଜିମ୍ ସମୟରେ ବି ନିଜ ଜୀବନ ହଠାତ୍ ହରାଉଛନ୍ତି, କିଛି ଆକ୍ଟର, କିଛି ପ୍ଲେୟାର। ତ ସେମାନେ ମାନେ ଏକ୍ସେସିଭ୍ ଜିମିଂ ବି ଗୋଟେ ଡେଞ୍ଜରସ୍ ଜିନିଷ। ଆଜିକାଲି ଗୋଟେ ମଡ଼ର୍ଣ୍ଣ, ମାନେ ଆଧୁନିକ ମହାମାରୀ ବୋଲି କହିପାରିବେ କାର୍ଡ଼ିଆକ୍ ଡିଜିଜ୍, ଯେଉଁଥିରେ କି ବହୁତ ଜୀବନ ନଷ୍ଟ ହେଉଛି।
ତ ଏଥିର ରିସ୍କ ଫ୍ୟାକ୍ଟର ଗୋଟେ ଜାଣିବାକୁ ହେଲେ ମୁଁ ଯେମିତି କହିଲି, ମୋଷ୍ଟଲି ଗୋଟେ ହେଉଛି ଆମର ଡାଇବେଟିସ୍, ମଧୁମେହ ରୋଗ, ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଏବଂ ଧୂମପାନ, ଏଗୁଡ଼ିକ ହେଉଛି ମେଜର ରିସ୍କ ଫ୍ୟାକ୍ଟର। ତା ସାଙ୍ଗରେ ଗୋଟେ ମେଜର ରିସ୍କ ଫ୍ୟାକ୍ଟର ଆଜିକାଲି ଉଭା ହେଇଛି, ଯେଉଁ ଆଜି ୟଙ୍ଗ ଜେନେରେସନର ଯେଉଁ କର୍ପୋରେଟ୍ ୱାର୍ଲଡ଼ ଚାକିରି, ଯେଉଁଥିରେ କି ଏକ୍ସେସିଭ୍ ଷ୍ଟ୍ରେସ୍ ରହୁଛି ବା ଏକ୍ସେସିଭ୍ ଷ୍ଟ୍ରେସ୍ ଦ୍ୱାରା ମାନସିକ ଚାପ ଏବଂ ମାନସିକ ଅବସାଦ, ଡିପ୍ରେସନ୍ ରହୁଛି, ରାତିରେ ନିଦ୍ରାହୀନତା, ଏଇସବୁ ଯୋଗୁଁ ଏଇସବୁ ଯେତେବେଳେ ଆପଣଙ୍କୁ ହେଉଛି, ଏହା ହେଉଛି ଗୋଟେ ହାର୍ଟ ରୋଗର ଗୋଟେ ମେଜର ରିସ୍କ ଫ୍ୟାକ୍ଟର। ତା ସାଙ୍ଗରେ ଆମର ଯେଉଁ ଫୁଡ଼୍ ହ୍ୟାବିଟ୍ସ ଆଜିକାଲି ଚେଞ୍ଜ ହେଇଛି, ଆଗ ଭଳିଆ ଆଉ ଫୁଡ଼୍ ହ୍ୟାବିଟ୍ସ ନାହିଁ। ଆଜିକାଲି fast food, junk food, cold drinks ଏଗୁଡ଼ାକ ଆମେ ବହୁତ ଖାଉଛେ ଏବଂ ଯେତେ ପାରୁଛନ୍ତି ଏକ୍ସରସାଇଜ୍ କରାଯାଉ। ମୁଁ କହୁନି ଯେ ଲୁହା ଉଠେଇବା ଜିମ୍ରେ, ଯେଉଁଟାକି ଏକ୍ସେସିଭ୍ ପ୍ରେସର ପକାଏ ହାର୍ଟ ଉପରେ। ୱାକ୍ କରିବା, ବ୍ରିସ୍କ ୱାକ୍ ହଉ କିମ୍ବା ଜଗିଂ, ମାଇଲ୍ଡ ଜଗିଂ ହଉ, ସାଇକ୍ଲିଂ, ସୁଇମିଂ, ଯେଉଁଟାକି ମାନେ ଏରୋବିକ୍ ଏକ୍ସରସାଇଜ୍ ଯେଉଁଗୁଡ଼ିକ, ଯେଉଁଟା ହାର୍ଟ ପାଇଁ ବହୁତ ଭଲ। ଏବଂ ସବୁଠୁ ଭଲ ହେଉଛି ୟୋଗା। ଯଦି ଆମେ କିଛି କରିପାରିବା, ମନକୁ ଶାନ୍ତି ରଖିପାରିବା। ଆଜିକା ଦୁନିଆରେ ଯେଉଁ ପ୍ରେସର ବାଲା ଯେଉଁ କାମ କାର୍ଯ୍ୟଶୈଳୀ ରହିଛି ଆମର, ତା ଭିତରେ ଆମେ ଯଦି ଏତିକି କରିପାରିବା, ହୁଏତ ଆମେ ଆମକୁ ଦୀର୍ଘ ଜୀବନ ଦେଇପାରିବା। ବାଇପାସ୍ ସର୍ଜରୀ ବିଷୟରେ ଆଜି ଆମେ କିଛି ଜାଣିବା। ବାଇପାସ୍ ସର୍ଜରୀ ହେଉଛି, ମୁଁ ଗୋଟେ ସିମ୍ପଲ୍ ଭାଷାରେ ଆପଣ ବୁଝିବାକୁ ଚାହିଁବି। ବାଇପାସ୍ ଯେମିତି ଆମେ ଗୋଟେ ଯେକୌଣସି ଗୋଟେ ସିଟିକୁ ବା ସହରକୁ ବାଇପାସ୍ କରୁ, କେମିତି କରୁ? ଆମେ ଗୋଟେ ରାସ୍ତା ନ୍ୟାସନାଲ୍ ହାଇୱେରୁ ସାଇଡ଼୍ ବାଟେ ବାହାର କରି ପୁଣି ସିଟି ପରେ ସେଇ ଜାଗାରେ ପୁଣି ହାଇୱେରେ ଜଏନ୍ କରୁ। ଠିକ୍ ସେଇଭଳିଆ ଆମ ହାର୍ଟରେ ତିନୋଟି ଧମନୀ ଥାଏ ବା ଯେଉଁଟାକୁ ଆମେ କରୋନାରୀ ଆର୍ଟରୀ କହୁ। ସେଥିରେ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବା ବ୍ଲକେଜ୍ ଆସିଲେ ଆମର ହାର୍ଟ ଆଟାକ୍ ହେଇଥାଏ। ବର୍ତ୍ତମାନ କରୋନାରୀ ଆର୍ଟରୀ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବା ବାଧା ଆସିଲେ ତାକୁ ଆମେ ବାଇପାସ୍ କରିଥାଉ। ବାଇପାସ୍ ଆମେ କେମିତି କରୁ? ଛାତିରୁ ଆମେ ରକ୍ତନଳୀ ଗୋଟେ ନେଇଥାଉ, ଲେଫ୍ଟ ଇଣ୍ଟରନାଲ୍ ମାମରି ଆର୍ଟରୀ ବୋଲି। ଏଇଟା ବି ଗୋଟେ ଆର୍ଟରୀ ବା ଧମନୀ, ଯେଉଁଟାକି ଛାତିର ଚେଷ୍ଟ ୱାଲ୍ର ତଳ ପୋର୍ସନରେ ଥାଏ, ବାଁ ପଟେ ଥାଏ ଏବଂ ଡାହାଣ ପଟେ ଥାଏ, ଦୁଇଟା ଯାକ ବି ନିଆଯାଇପାରେ। ଏବଂ ଗୋଡ଼ରୁ ସାଫେନସ୍ ଭେନ୍, ଯେଉଁଟା ଆପଣମାନେ ଦେଖିଥିବେ ଗୋଡ଼ରେ ଗଣ୍ଠି ପାଖରୁ, ଆଙ୍କଲ ପାଖରୁ ମୋଟା ହେଇକି ଭେନ୍ ଗୋଟେ ବାହାରିଥାଏ, ସେଇ ଭେନ୍କୁ ଆମେ ବାହାର କରି ନେଇଥାଉ। ତାକୁ ନେଇ ଆମେ ଆମ ହାର୍ଟରେ ଯେମିତି ତିନୋଟି ମେନ୍ କରୋନାରୀ ଆର୍ଟରୀ ଥାଏ, ଗୋଟେ ହେଉଛି ଲେଫ୍ଟ ଆଣ୍ଟିରିୟର ଡିସେଣ୍ଡିଂ, ଆଉ ଗୋଟେ ହେଉଛି ଲେଫ୍ଟ ସର୍କମ୍ଫ୍ଲେକ୍ସ ଆର୍ଟରୀ ଏବଂ ରାଇଟ୍ ସାଇଡ଼୍ରେ ରାଇଟ୍ କରୋନାରୀ ଆର୍ଟରୀ। ଏଇ ତିନୋଟିରେ ମେନଲି ବ୍ଲକେଜ୍ ଥାଏ ଏବଂ ଏଲ୍ଏଡ଼ିର ଯେଉଁ ବ୍ରାଞ୍ଚ ବା ଲେଫ୍ଟ ଆଣ୍ଟିରିୟର ଡିସେଣ୍ଡିଂ ଯେଉଁଟା, ତାର ବ୍ରାଞ୍ଚ ଥାଏ ଡାୟଗୋନାଲ ଆର୍ଟରୀ ଗୁଡ଼ିକ। ସେଗୁଡ଼ା ଲେଫ୍ଟ ସର୍କମ୍ଫ୍ଲେକ୍ସ ଆର୍ଟରୀ ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଥାଏ, ତାର ବି ବ୍ରାଞ୍ଚ ହେଉଛି ଅବଟ୍ୟୁଜ୍ ମାର୍ଜିନାଲ ବା ଓଏମ୍ ବୋଲି କୁହାଯାଏ। ସେଭଳିଆ ରାଇଟ୍ କରୋନାରୀ ଆର୍ଟରୀର ବ୍ରାଞ୍ଚ ହେଉଛି PDA, posterior descending artery. ସେଗୁଡ଼ିକ ଯେଉଁଥିରେ ବି ବ୍ଲକେଜ୍ ଥାଏ, ଆମେ କ'ଣ କରୁ, ଏଇ ବାଇପାସ୍ ଯେଉଁ ଆମେ ଯେଉଁ ନଳୀ ଗୁଡ଼ିକ ନେଉ, ତାକୁ ନେଇକି ବ୍ଲକେଜ୍ର ଆଗକୁ ବା ଡିଷ୍ଟାଲି ବୋଲି କହୁ, ବ୍ଲକେଜ୍ର ଆଗକୁ ଲଗେଇ ଦେଉ, ସୋ that କି ରକ୍ତ ସପ୍ଲାଇଟା ବର୍ତ୍ତମାନ ଆଗରୁ ବାହାରିକି ହାର୍ଟର ରକ୍ତନଳୀକୁ ଗଲା, ସୋ that କି ଯେଉଁ ରକ୍ତନଳୀରେ ଯେଉଁ ବ୍ଲକେଜ୍ ଥାଏ ସେଇଟା ବାଇପାସ୍ ହେଇକି ଆଗକୁ ଗଲା, ଯାହାଦ୍ୱାରା କି ହାର୍ଟର ଯେଉଁ ପ୍ରୋବ୍ଲେମ୍ ହୁଏ ରକ୍ତ ନ ପାଇବା ଦ୍ୱାରା ମସଲ୍ ପିଣ୍ଡ, ବେସିକାଲି ହାର୍ଟ ହେଉଛି ଗୋଟେ ମସଲ୍ର ପିଣ୍ଡୁଳା ବା ମାଂସପେଶୀର ପିଣ୍ଡୁଳା। ତାର ମେନ୍ କାମ ହୋଇଥାଏ ରକ୍ତ ପମ୍ପ କରିବା ଏବଂ ଏହା ପମ୍ପ କରିକି ଏହା ହୋଲ୍ ବଡ଼ିର ମଇଳା ରକ୍ତକୁ କଲେକ୍ଟ କରିଥାଏ। ତାକୁ ସେଇଟାକୁ ସେ ପଠାଇଥାଏ ଦୁଇଟା ଲଙ୍ଗସକୁ ଆମର, ବା ଲଙ୍ଗସରେ କ୍ଲିନିଂ ହେଇକି ଅକ୍ସିଜେନେସନ୍ ହେଇକି ପୁଣି ଥରେ ହାର୍ଟକୁ ଫେରିଥାଏ। ଏବଂ ହାର୍ଟର ଗୋଟେ ମୋଟା ରକ୍ତନଳୀ ବାହାରିଥାଏ, ଯାହାର ନାଁ ହେଉଛି ଆସେଣ୍ଡିଂ ଆଓର୍ଟା, ଯେଉଁଥିରେ କି ରକ୍ତ ଗୁଡ଼ିକ ହାର୍ଟ, ବେସିକାଲି ହାର୍ଟର କାମ ହେଲା ଆମ ଘରେ ଯେମିତି ଗୋଟେ ମୋଟର ପମ୍ପ ଥାଏ ପାଣି ଉଠାଇବା ପାଇଁ, ଚାରିଆଡ଼େ ପଠାଇବା ପାଇଁ, ସେଇଭଳିଆ କାମ। It's just a pump, ଯେଉଁଟାକି ପମ୍ପ କରି ଆସେଣ୍ଡିଂ ଆଓର୍ଟାରେ ଦିଏ ଏବଂ ଆସେଣ୍ଡିଂ ଆଓର୍ଟାରୁ ଡିଫରେଣ୍ଟ ବ୍ରାଞ୍ଚେସ୍ ଡିଫରେଣ୍ଟ ଅର୍ଗାନକୁ, ଡିଫରେଣ୍ଟ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ତ ସେଇ ରକ୍ତନଳୀରେ ରକ୍ତ ଚାରିଆଡ଼େ ଯାଇଥାଏ। ସେଇଭଳିଆ କରୋନାରୀ ଆର୍ଟରୀ ଗୁଡ଼ିକ ମଧ୍ୟ ଆସେଣ୍ଡିଂ ଆଓର୍ଟାର ରୁ ବାହାରିଥାଏ ଏବଂ ସେଗୁଡ଼ିକ ହାର୍ଟକୁ ସପ୍ଲାଇ ଦେଇଥାଏ। ବର୍ତ୍ତମାନ ରକ୍ତନଳୀରୁ ରକ୍ତ ସପ୍ଲାଇ ନ ହେବା ଦ୍ୱାରା ହାର୍ଟର ଯେଉଁ ଡ୍ୟାମେଜ୍ ହେଇଥାଏ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ରକ୍ତନଳୀ ଦେଇ ବାଇପାସ୍ କରିଥାଉ। ବାଇପାସ୍ ସର୍ଜରୀ ଆଜିକା ଦିନରେ ବହୁତ ସୁରକ୍ଷିତ। ତ ଆମେମାନେ ଡେଲି ପ୍ରାୟ ଗୋଟେ ଦୁଇଟା ବାଇପାସ୍ ସର୍ଜରୀ କରୁଛୁ ଏବଂ ଭଗବାନଙ୍କ ଦୟାରୁ ବର୍ତ୍ତମାନ ଯେଉଁ ଆଉଟକମ୍ ଅଛି ସେଥିରେ 99.9% ଲୋକ ଭଲ ଅଛନ୍ତି ଏବଂ ସମସ୍ତେ ନିଜ ନର୍ମାଲ ଆକ୍ଟିଭିଟି ବା ନିଜ ଯାହା ବି କାର୍ଯ୍ୟକଳାପ ସେମାନେ କରୁଥିଲେ ଅପରେସନ୍ ଆଗରୁ, ଯିଏ ଅଫିସ୍ ଚାକିରି କରୁଥିଲା ସେମାନେ ଅଫିସ୍ ଚାକିରିରେ ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କର ଯେଉଁ ଡର ଅଛି ସେଇଟା ନିହାତି ନିହାତି ଜଷ୍ଟିଫାଏଡ଼୍। ମୁଁ କହୁନି ଯେ ହାର୍ଟ ଅପରେସନରେ ଜୀବନକୁ ବିପଦ ନଥାଏ, ଜୀବନକୁ ଡେଫିନେଟଲି ବିପଦ ଥାଏ। 1 to 2% life risk ତ ସବୁ ଅପରେସନରେ ରୁହେ, ସବୁ ପ୍ରୋସିଜିଓରରେ ରୁହେ। ତେଣୁ ମୋର କହିବା କଥା ଯେ ଆପଣ ଡର ଠିକ୍ ଅଛି ଡର ଜାଗାରେ, କିନ୍ତୁ ଏତେ ଡରିକି ବି ନିଜ ଟ୍ରିଟମେଣ୍ଟକୁ ଡେରି କରନ୍ତୁନି।
ବେଳେବେଳେ କ'ଣ ହୁଏ କି ହାର୍ଟଟା ଏତେ ଡ୍ୟାମେଜ୍ ହେଇଯାଏ ଡେରି କରିବା ଦ୍ୱାରା ଯେ ଏମିତି କଣ୍ଡିସନକୁ ପଳାଏ, ହାର୍ଟର ଫଙ୍କସନ୍ 20% ହେଇଗଲା, 22% ହେଇଗଲା, ଯେତେବେଳେ କି ଆପଣଙ୍କର ସିମ୍ପଟମ୍ ଏତେ ଅସହ୍ୟ ହେବ ଯାହାଦ୍ୱାରା କି ଆପଣ ଚାହିଁବେ ଯେ ମୋର ଅପରେସନ୍ କରିଦିଆଯାଉ, କିନ୍ତୁ ସେତେବେଳେ ଆପଣଙ୍କର ଆଉ ସୀମା ଟପି ଯାଇଥିବ, ଆପଣଙ୍କ ଆଉ ଅପରେସନ୍ ହେଇପାରିବ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।